ଶିକ୍ଷାଦାନ ଶିକ୍ଷଣର ଏକ ଅଭିନବ ପ୍ରୟାସ। କରୋନା ମହାମାରୀ ଯୋଗୁଁ ପ୍ରାୟ ଦୀର୍ଘ 2 ବର୍ଷ ହେଲା ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। ସରକାରୀ ସ୍ତରରେ ଓଡ଼ିଶା ଗଣଶିକ୍ଷା ବିଭାଗ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ, ୟୁଟ୍ୟୁବରେ ପାଠପଢ଼ା, ରେଡ଼ିଓରେ ପାଠଶାଳା ଇତ୍ୟାଦି କରାଗଲେ ସୁଦ୍ଧା ଏହା ସମସ୍ତେ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିନାହିଁ। କେଉଁଠି ନେଟୱାର୍କର ଅସୁବିଧା ତ କାହା ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ତେଣୁ କହିବାକୁ ଗଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କୋମା ସ୍ତରକୁ ଚାଲିଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି ଆନୁକୂଲ୍ୟରେ ରାଜ୍ୟରେ ଥିବା ସମସ୍ତେ ଡିଆଇଇଟି, ବିଆଇଇଟି ଏବଂ ଇଟିଇଆଇର ଗୁରୁ ଛାତ୍ରଛାତ୍ରୀମାନେ ନିଜ ନିଜ ଗ୍ରାମରେ ପ୍ରାଥମିକ ସ୍ତର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହିତ ପିଲାମାନଙ୍କୁ ପାଠ ପ୍ରତି ଆଗ୍ରହୀ କରାଇବେ ଏବଂ ଏନ୍ଇପି 2020 ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏଫ୍ଏଲ୍ଏନ୍ରୁ ମୌଳିକ ଶିକ୍ଷଣ ସ୍ତର ହାସଲ କରିବା ପାଇଁ ଚେଷ୍ଟା କରିବେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଇଟିର ପ୍ରାୟ 175 ଗୁରୁ ଛାତ୍ରଛାତ୍ରୀ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ବର୍ଷ ନିଜ ନିଜ ଗ୍ରାମରେ ରହି ସେଠାକାର ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗତ 15ରୁ ଶିକ୍ଷାଦାନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ପ୍ରତ୍ୟେକ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରାୟ 10ରୁ 15 ଜଣ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଗ୍ରାମର ଯେକୌଣସି କ୍ଲବ ଘର, ମନ୍ଦିରର ପ୍ରାଙ୍ଗଣ, ଅଭିଭାବକ ଘର ବା ନିଜ ଘରେ ସମସ୍ତ ପ୍ରକାର କରୋନା ନିୟମ ସହିତ ଶିକ୍ଷାଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷଣ ଏବଂ ଶିକ୍ଷକମାନେ ତଦାରଖ କରୁଛନ୍ତି। ମହାମାରୀ କାଳରେ ଏହିପରି ଅଭିନବ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଡିଆଇଟି ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ ମଢ଼େଇ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀ ଦେଶବନ୍ଧୁ ସାହୁ, ଶ୍ରୀ ଅଭିରାମ ବିଶ୍ୱାଳ, ଶିକ୍ଷକ ପ୍ରଶିକ୍ଷକ ଶ୍ରୀ ଓଙ୍କାର ପଟ୍ଟନାୟକ, ଶ୍ରୀ ନୀଳାଞ୍ଚଳ ବେହେରା, ଶ୍ରୀ ମୂର୍ତ୍ତି କୁମାର, ଶ୍ରୀ ମଧୁକା ସୁନା, ଶ୍ରୀ ବିବେକାନନ୍ଦ ନାୟକ ପରିଚାଳନା କରିଛନ୍ତି।
କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ ସାର୍।
ବର୍ତ୍ତମାନ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଥିଲାବେଳେ ଆମର SCERT director ସେଇ ବିଦ୍ୟାଳୟର ପିଲାମାନଙ୍କୁ ନେଇ ନୂତନ ଗୋଟେ ଅଭିନବ ପ୍ରୟାସ ଗୋଟେ ଚେଷ୍ଟା କରିଛନ୍ତି, AIP programme ମାଧ୍ୟମରେ କିପରି ସେଇ ପିଲାମାନଙ୍କୁ ପଢ଼ାଯାଇପାରିବ। ତେଣୁ ସବୁ ରାଜ୍ୟର ଥିବା ସମସ୍ତ ଡାଏଟ୍ ମାନଙ୍କର ପଢ଼ୁଥିବା ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶଗ୍ରହଣ କରିବା ପାଇଁ ଆହ୍ୱାନ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମର ନାଁ ଦିଆଯାଇଛି AIP programme. ଏହି AIP ପ୍ରୋଗ୍ରାମରେ ସମସ୍ତ ଗୁରୁ ଛାତ୍ରଛାତ୍ରୀଗଣ ନିଜ ନିଜ ଗାଁରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପଢ଼ାଇବାର ବ୍ୟବସ୍ଥା ଜାରି ରଖିଛନ୍ତି। ବର୍ତ୍ତମାନ ସେମାନଙ୍କ ପାଇଁ ବେସ୍ ଲାଇନ୍ ଟେଷ୍ଟ ଏବଂ ପରବର୍ତ୍ତୀ ସମୟରେ ଏଣ୍ଡ ଲାଇନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଭିଭାବକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଅଂଶଗ୍ରହଣ କରିଛନ୍ତି, ତାଙ୍କର ଛୁଆମାନଙ୍କୁ ଏମାନଙ୍କୁ ପଢ଼ାଇବା ପାଇଁ ପଠାଇଛନ୍ତି। ତା ସଙ୍ଗେ ସଙ୍ଗେ ପିଲାମାନଙ୍କର ମଧ୍ୟ ପାଠପଢ଼ା ପ୍ରତି ଆଗ୍ରହ, ଯେଉଁ ଶିକ୍ଷକ ଗୁରୁ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ କାର୍ଯ୍ୟ ଜାରି ରଖିଛନ୍ତି ସେମାନଙ୍କର ମଧ୍ୟ ଶିକ୍ଷଣ କୌଶଳରେ ଅଭିବୃଦ୍ଧି ଘଟିଛି ଆଉ ସମସ୍ତେ ଆଗ୍ରହ ସହକାରେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ତେଣୁ ଭବିଷ୍ୟତରେ ଏହି ପ୍ରୋଗ୍ରାମ ଜରିଆରେ ପିଲାମାନେ ଯେଉଁ ପାଠ ଭୁଲି ଯାଇଛନ୍ତି ସେମାନେ ପୁଣି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ନବରଙ୍ଗପୁରରୁ ଏସ୍ଏନ୍ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।